ସମାଜରେ ସର୍ବଶ୍ରେଷ୍ଠ ସ୍ଥାନ କହିଲେ ଶିକ୍ଷକଙ୍କର। ପିଲାମାନଙ୍କୁ ଜ୍ଞାନର ଆଲୋକ ଦେଖାଉଥିବା ଶିକ୍ଷକ ଆଜି ଅବାଟରେ। ପଥ ପ୍ରଦର୍ଶକ ପୁଣି ଅପଥଗାମୀ। ଜଣେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଏହି ପ୍ରଧାନ ଶିକ୍ଷକ ମହୋଦୟ ଭୁଲି ଯାଇଛନ୍ତି ନିଜର ସୀମା। ସ୍କୁଲର ନିରୀହ ଛାତ୍ରୀମାନଙ୍କୁ କରିଆସୁଥିଲେ ଅଶାଳୀନ ବ୍ୟବହାର। ଆହୁରି ପୁଣି ଏଠାରେ ନିଜ ଶିକ୍ଷକଙ୍କଠାରୁ ଏଭଳି ସମ୍ବେଦନଶୀଳ ବ୍ୟବହାରକୁ ନେଇ ସ୍କୁଲ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଛନ୍ତି ଆଜି ଛାତ୍ରୀମାନେ। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏଠାରେ ଏହି ବିଦ୍ୟାଳୟଟି ହେଉଛି ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରୀ ନିବାସ, ଯେଉଁଠାରେ ପାଠ ପଢ଼ୁଥିବା 6 ଜଣ ଛାତ୍ରୀ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଶଶୀଧର ନାୟକଙ୍କ ବିରୋଧରେ ଅନେକ କିଛି ସଙ୍ଗୀନ ଅଭିଯୋଗ ଆସିଛି। ଅଭଦ୍ରାମୀର ସୀମା ପାର କରିଥିବା ଏହି ପ୍ରଧାନ ଶିକ୍ଷକ ଜଣକ ଅନେକ ଦିନରୁ ଏଭଳି କାଣ୍ଡ ଭିଆଉଥିଲେ, ଯାହାଫଳରେ କି ଛାତ୍ରୀମାନେ ଅତିଷ୍ଠ ହୋଇପଡ଼ିଥିଲେ। ଅସଦାଚରଣ ସହ ପୁଣି ବାରମ୍ବାର ଛାତ୍ରୀଙ୍କୁ ଟିସି ଦେଇ ବାହାର କରିଦେବାକୁ ଧମକ ମଧ୍ୟ ଦେଇ ଆସୁଥିଲେ ଏହି ପ୍ରଧାନ ଶିକ୍ଷକ ଜଣକ। କେବଳ ଏତିକି ନୁହେଁ, ପୁଣି ପିଲାମାନଙ୍କୁ ସଠିକ୍ ଭାବେ ଖାଇବାକୁ ମଧ୍ୟ ଦିଆଯାଉନଥିଲା।
ମୋର ସ୍କୁଲନେ ଯେନ୍ ଅସୁବିଧା ହେଲା, ଆମର ଛାତ୍ରୀମାନେ ସ୍କୁଲ ଛାଡ଼ିକରି ବାହାର ଗାଁକୁ ଚାଲି ଯାଉଥିଲେ। କାରଣ କାଣା ପାଇଁ ଇ ଆମର ଗାଁ ଲୋକମାନେ ଭେଟଲେ, ତାପରେ ଆମର ସ୍କୁଲ ସଭାପତି ବି ଝିଅମାନଙ୍କୁ ଭେଟଲେ ଆରେ କହିଲେ କାହିଁକି ଆପଣମାନେ ପଳାଉଛନ୍ ବୋଲି କହିବାରୁ ସେମାନେ କହିଲେ ଯେ ନାଇଁ, ଆମକୁ ସ୍କୁଲ ଶିକ୍ଷକ ପ୍ରଧାନ ଶିକ୍ଷକ ଶଶୀଧର ସେ ତାଙ୍କର ଝିଅମାନଙ୍କର ବହୁତ ଖରାପ ଅଶ୍ଳୀଳ ଭାଷା ଆର୍ ବହୁତ ଖରାପ ବ୍ୟବହାର ଦେଉଥିଲା, ସେଥିପାଇଁ ଝିଅମାନେ ବି ଛାଡ଼ିକରି ଯାଉଥିଲେ।
ଧରିକରି ନାଟ କରିଛି। ଆର୍ କିଛି ଝିଅମାନଙ୍କର ବି କିଛି ଦୋଷ ନାହିଁ। ଏନେ ଗୋଟେ ଇଣ୍ଟେନସନାଲି ମୋତେ ମଦନା CCA cook ଅଛେ, ସେ ଏକା ହଇରାଣ କରିଛି।
ପ୍ରଧାନ ଶିକ୍ଷକ ଶଶୀଧର ନାୟକଙ୍କର ଏଭଳି ଅସଦାଚରଣ ସମ୍ପର୍କରେ ନିଜ ବାପା ମାଙ୍କୁ ଛାତ୍ରୀମାନେ ଜଣାଇଥିଲେ। ଅନ୍ୟପଟେ ଏ ସମ୍ପର୍କରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ଦିଦିଙ୍କୁ ଛାତ୍ରୀମାନେ ପ୍ରଥମେ ଜଣାଇଥିବା କହିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରୀମାନେ ରହୁଥିବା ବେଳେ ଏଥିରେ ଥିବା ହଷ୍ଟେଲକୁ କେବଳ ମହିଳା ୱାର୍ଡେନକୁ ହିଁ ଯିବାକୁ ଅନୁମତି ରହିଛି। ଆଉ ଏଭଳି ସ୍ଥଳେ ପୁଣି ସ୍କୁଲର ପ୍ରଧାନ ଶିକ୍ଷକ ହୋଇ ବିନା ଅନୁମତିରେ ପ୍ରବେଶ କରି ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଏପରିକି ଛାତ୍ରୀମାନେ ଗାଧୋଉଥିବା ସମୟରେ ପ୍ରଧାନ ଶିକ୍ଷକ ମହୋଦୟ ପଶି ଆସିବା ସହ ଅନେକ ଅସମୟରେ ଛାତ୍ରାବାସରେ ପଶି ଆସିଥିବା ନେଇ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। କେବଳ ଏତିକି ନୁହେଁ, ଆହୁରି ପୁଣି ହଷ୍ଟେଲ ଭିତରେ ପଶି ଛାତ୍ରୀଙ୍କ ସହ ବାରମ୍ବାର ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପିଲାମାନଙ୍କୁ ଖାଇବାକୁ ମଧ୍ୟ ଉପଯୁକ୍ତ ପରିମାଣର ଦିଆଯାଉନଥିବା ଅଭିଯୋଗ ଆଣିଥିଲେ ଛାତ୍ରୀମାନେ।
ସାର୍ ଦରକାର ନାହିଁ, ଖାଇବା ପିଇବା ତ ଏକରେ ଠିକ୍ ସେ ଦେଉନାହାନ୍ତି, ତାପରେ ଝିଅମାନଙ୍କୁ ଖରାପ ବ୍ୟବହାର ବି କରୁଛନ୍ତି। ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଟିକେ କଥା କହିଲେ ଖାଲି ଟିସି ଦେବୁ ବୋଲି କହୁଛନ୍ତି, ଏମିତି ବ୍ୟବହାର ଆମକୁ କରୁଛନ୍ତି, ସେଇଥିପାଇଁ।
ଛାତ୍ରୀମାନେ ବାଧ୍ୟ ହୋଇ ଏନେଇ ହେଲ୍ପଲାଇନ୍ ଜରିଆରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଭିଯୋଗ ପାଇବା ପରେ ବ୍ଲକ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ବେହେରା, ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ପହଞ୍ଚି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। Bureau report, Odisha Bhaskar.